ଗଞ୍ଜାମ ଜିଲ୍ଲାପାଳ ପାତ୍ରପୁର ବ୍ଲକ ଗସ୍ତ କରି ସ୍କୁଲର ରୂପାନ୍ତରୀକରଣ ଏବଂ ପର୍ଯ୍ୟଟନୀସ୍ଥଳୀର ବିକାଶ ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୋମବାର ପାତ୍ରପୁର ବ୍ଲକର ଉପାନ୍ତ ଅଞ୍ଚଳ ଡୁରୁବୁଡ଼ି, ତୁମ୍ବା, ବୁରାତାଳ ଓ ବାରିଆପଥର ପ୍ରଭୃତି ଅଞ୍ଚଳ ଗସ୍ତ କରି ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ଓ ରୂପାନ୍ତକରଣ ଦିଗରେ କରାଯାଉଥିବା ଉନ୍ନୟନ କାର୍ଯ୍ୟ ତଦାରଖ କରିବା ସହିତ ଏହାର ରୂପାନ୍ତର ଦିଗରେ କେଉଁସବୁ ପଦକ୍ଷେପଗୁଡ଼ିକ ପ୍ରାଥମିକ ଦେବା ଆବଶ୍ୟକତା ଅଛି, ସେ ସମ୍ପର୍କରେ ଉପସ୍ଥିତ ଲୋକପ୍ରତିନିଧି, ଅଧିକାରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଜଣାଇଥିଲେ। ଡୁରୁବୁଡ଼ିଠାରେ ଥିବା ବିଦ୍ୟାଳୟ, ବାଜପୁରଠାରେ ଥିବା ଆଦର୍ଶ ବିଦ୍ୟାଳୟ, ବୁରାତାଳଠାରେ ଥିବା ଆଦିବାସୀ ବିଦ୍ୟାପୀଠ ଏବଂ ଛାତ୍ରୀନିବାସର ଉନ୍ନତିକରଣ ଓ ରୂପାନ୍ତରୀକରଣ ଉପରେ ଆଲୋଚନା କରିଥିଲେ। ଡୁରୁବୁଡ଼ିଠାରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ଭବିଷ୍ୟତ ଲକ୍ଷ୍ୟ ସମ୍ପର୍କରେ ପଚାରି ବୁଝିବା ସହ ସେଥିନିମନ୍ତେ କେଉଁଭଳି ନିଜକୁ ପ୍ରସ୍ତୁତ କରିବେ ସେ ସମ୍ପର୍କରେ ମାର୍ଗ ଦର୍ଶାଇଥିଲେ। ମହେନ୍ଦ୍ରଗିରି ଯିବା ପଥରେ ପଡୁଥିବା ବାରିଆପଥରଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସକାଶେ ନିର୍ମାଣ ହେଉଥିବା ଭ୍ୟୁ ପଏଣ୍ଟଟିକୁ କିଭଳି ଅଧିକ ସୌନ୍ଦର୍ଯ୍ୟକରଣ ଏବଂ ଲୋକଙ୍କ ସୁବିଧା ନିମନ୍ତେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବା ନେଇ ମତାମତ ଦେଇଥିଲେ। ଏହାଦ୍ୱାରା ଉକ୍ତ ଅଞ୍ଚଳରେ ରହିଥିବା ପର୍ଯ୍ୟଟନସ୍ଥଳୀର ବିକାଶ ହୋଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳ ଗସ୍ତ ସମୟରେ ଉକ୍ତ କାର୍ଯ୍ୟକ୍ରମରେ ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରକାଶ କୁମାର ଦାସ, ସହକାରୀ ଯନ୍ତ୍ରୀ ଶାରଦା ପ୍ରସନ୍ନ ଜେନା, ସମ୍ପୃକ୍ତ ଅଧିକାରୀଗଣ ଓ ସ୍ଥାନୀୟ ଲୋକପ୍ରତିନିଧି ଉପସ୍ଥିତ ହୋଇଥିଲେ। ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।